ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପଠାରେ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରତିଭାବାନ କଳାକାରଙ୍କୁ ନେଇ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରୁ ସୁପ୍ରିତ୍ ସନ୍ତୋଷ ବଛାଙ୍କୁ ଓଡ଼ିଶା ରତ୍ନ ଭାବେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଉଡ଼ର ଖ୍ୟାତିନାମା ବରିଷ୍ଠ କଳାକାର ଶ୍ରୀକାନ୍ତ ଗୌତମ, ନିର୍ଦ୍ଦେଶକ ତଥା ଅଭିନେତା ଅଶୋକ ଭାଇ, ବିଷ୍ଣୁ ମୋହନ କବି, କେପି ଭାଇ ଏବଂ ଅନେକ ଜଣାଶୁଣା କଳାକାର ଉପସ୍ଥିତ ରହିଥିଲେ। ସୁପ୍ରିତ ପ୍ରଥମ କରି ରାୟଗଡ଼ା ଜିଲ୍ଲାର ଆଦିବାସୀ କୁଇ ଭାଷାରେ ନାଚଗୀତ, ପଥପ୍ରାନ୍ତ ନାଟକ ଓ ଅନେକ ସଚେତନମୂଳକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ବେଶ ଲୋକପ୍ରିୟ ହେବା ସହ ଆଞ୍ଚଳିକ ଭାଷା, ଲୋକକଳା, ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା ପ୍ରୟାସ ଜାରି ରଖି ଆସୁଛନ୍ତି। ତାଙ୍କୁ ଏହି ସମ୍ମାନ ମିଳିଥିବା ଖବର ଶୁଣିବା ପରେ ତାଙ୍କ ପ୍ରଶଂସକ ଓ ବୁଦ୍ଧିଜୀବୀଙ୍କ ଠାରୁ ଶୁଭେଚ୍ଛାର ସୁଅ ଛୁଟିଥିବା ନଜର ଆସିଛି। ଗୁଣୁପୁର ସବ୍ ଡିଭିଜନର ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।